ବର୍ତ୍ତମାନ ଫିଜିଓଥେରାପି ଟ୍ରିଟମେଣ୍ଟର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି, କାରଣ ସାମ୍ପ୍ରତିକ ପରିସ୍ଥିତିରେ ଆପଣଙ୍କୁ ଅନେକ ଯନ୍ତ୍ରଣା ଅନୁଭବ ହେଉଛି ଆଉ ଏଇ ଯନ୍ତ୍ରଣାର ଚିକିତ୍ସା ବିନା ସର୍ଜରୀରେ ଏବଂ ବିନା ମେଡ଼ିସିନରେ ଫିଜିଓଥେରାପି ମାଧ୍ୟମରେ ହେଇପାରୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଡକ୍ଟର ବିନିତା ମିଶ୍ର।
ଫିଜିଓଥେରାପିକୁ ଆପଣ ଆଣ୍ଠୁଗଣ୍ଠି ବାତ ହେଲା କିମ୍ବା କୌଣସି ଅଣ୍ଟା ଆଣ୍ଠୁର ପେନ୍ ରିଲେଟେଡ୍ କିଛି ବି ମସଲ୍ ରିଲେଟେଡ୍ ହେଲା, ଯେମିତି ଆପଣ ସ୍ପଣ୍ଡିଲାଇଟିସ୍ ରହୁଛି, ଆର୍ଥରାଇଟିସ୍ ରହୁଛି, ଆଉ ନ୍ୟୁରୋଲୋଜିକାଲ କେସେସ୍ ବି ରହୁଛି, ସ୍ପାଇନାଲ୍ କର୍ଡ ଇଞ୍ଜୁରି ହେଲା, ଏଇସବୁଥିରେ ଆପଣ ୟୁଜ୍ କରିପାରିବେ ଟ୍ରିଟମେଣ୍ଟ। ଏଟା ଲାଭଦାୟକ ହେଇପାରିବ ନାହିଁ ଏଥିପାଇଁ କାହିଁକି ଆମେ ପ୍ରପର ଡାଇଗ୍ନୋସିସ୍ କରିକି ତାକୁ ଏକ୍ଜାମାଇନ୍ କରିକି ପେସେଣ୍ଟକୁ ଦେନ୍ ଆମେ ଇଲେକ୍ଟ୍ରୋଥେରାପି ହଉ କିମ୍ବା ଏକ୍ସରସାଇଜ ଥେରାପି ହଉ, ଏ ଦୁଇଟା ପାର୍ଟ ହୁଏ ଫିଜିଓଥେରାପିର, ଆମେ ଆକର୍ଡିଂଲି ତାକୁ ପ୍ଲାନ୍ କରୁ। ତ ତେଣୁକରି ୟୁଟ୍ୟୁବରେ ଏଇଟା ଏତେ ଇଫେକ୍ଟିଭ ହେବନି। ଯଦି ଆପଣ କିଛି ଗୋଟେ ବି ସର୍ଚ୍ଚ କରିକି ଚାହିଁବେ କରିବା ପାଇଁ, ସେଇଟା ଇଫେକ୍ଟିଭ ଆସିବ ନାହିଁ। କ୍ଷତି ହେବ ଏଇଆ କି ଧର ଯଦି ସ୍ପଣ୍ଡିଲାଇଟିସ୍ ଅଛି, ସ୍ପଣ୍ଡିଲୋଲିସ୍ଥେସିସ୍ ଅଛି, ଦୁଇଟା କଣ୍ଡିସନ୍ ବ୍ୟାକ୍ରେ ହୁଏ। ଗୋଟେ ଏକ୍ଜାମ୍ପଲ୍ ମୁଁ ବୁଝାଉଛି ଆପଣଙ୍କୁ। ତ ଦୁଇଟାରେ ହିଁ ଆପଣଙ୍କୁ ସେମ୍ ଟାଇପ୍ର ସିମ୍ପଟମ୍ସ ଦେଖାହେବ, କିନ୍ତୁ ଦୁଇଟା ଯାକର ବହୁତ ଡିଫରେଣ୍ଟ ଏକ୍ସରସାଇଜେସ୍ ରହିଛି। ଯଦି ଆମେ ଲିସ୍ଥେସିସ୍ର ଏକ୍ସରସାଇଜେସ୍ ସ୍ପଣ୍ଡିଲାଇଟିସ୍ ପାଇଁ କରିବା, ଦେନ୍ ସ୍ପଣ୍ଡିଲାଇଟିସ୍ ବଢ଼ିବ। ଆଉ ଯଦି ସ୍ପଣ୍ଡିଲାଇଟିସ୍ ପାଇଁ ଯେଉଁ ଏକ୍ସରସାଇଜେସ୍ ସେଇଟା ଲିସ୍ଥେସିସ୍ ପାଇଁ କରିବା, ଦେନ୍ ଲିସ୍ଥେସିସ୍ ସେଇଟା କଣ୍ଡିସନଟାକୁ ୱର୍ସ କରିବ। ତେଣୁକରି ପ୍ରପର ଡାଇଗ୍ନୋସିସ୍ ଆଉ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ଏଇଥିରେ, ତାଙ୍କ ଅଣ୍ଡରରେ ହିଁ ଏଇଟା କରିବା। ଏଥିପାଇଁ ଆମର ଇଲେକ୍ଟ୍ରୋଥେରାପି ଆଉ ଏକ୍ସରସାଇଜ ଥେରାପି, ଯେମିତି ମୁଁ ଏବେ କହିଲି, ଏଇ ଦୁଇଟା ୱେରେ ହିଁ ଆମେ ଯାଉ। ଆଉ ଇଲେକ୍ଟ୍ରୋଥେରାପିରେ ଆମେ ୟୁଜ୍ କରୁଛୁ ସର୍ଟ ୱେଭ୍ ଡାୟାଥର୍ମି ହେଲା, ଲଙ୍ଗ ୱେଭ୍ ଡାୟାଥର୍ମି ହେଲା, ଅଲ୍ଟ୍ରାସାଉଣ୍ଡ ଥେରାପି, IFT, tense, ଆଉ ଆପଣଙ୍କର ହିଟିଂ ମୋଡାଲିଟିସ୍ ବି ସବୁ ରହୁଛି। ମଏଷ୍ଟ ହିଟ୍ରେ ଆପଣଙ୍କର ୱାକ୍ସ ବାଥ୍ ଥେରାପି ରହୁଛି, ଆଉ ଏକ୍ସରସାଇଜେସ୍ରେ ଡିଫରେଣ୍ଟ ଟେକ୍ନିକ୍ସ ରହୁଛି, ଆଉ ଆମର ପର୍ସନାଲ ଟେକ୍ନିକ୍ସ। ସେଇଟା according to the condition depend କରିବ। ସବୁ ଜିନିଷର ଗ୍ରେଡ୍ସ ଥାଏ। ଆର୍ଥରାଇଟିସ୍ ଯଦି ଆମେ ଯେମିତି ଷ୍ଟାର୍ଟିଂରୁ କରିଦେବା, ଯେମିତି ଗ୍ରେଡ୍ 1 ଅଳ୍ପ ପେନ୍ ଅଛି, ଆପଣ ଆସିକି ଆଣ୍ଠୁର ଟ୍ରିଟମେଣ୍ଟ ଆରମ୍ଭ କରିଦେବେ, ତ ଆପଣ 8ରୁ 10 ଦିନ ଭିତରେ ଏଇଟା ଉପଶମ ପାଇଯିବେ। କିନ୍ତୁ ଯଦି ଆମେ ତାକୁ ଗ୍ରେଡ୍ 2, ଗ୍ରେଡ୍ 3 ଯାଏଁ ରଖିବା ଘରେ କି ଏଇଟା ଆପେ ଭଲ ହେଇଯିବ, ଏମିତି ରଖି ରଖି ଚାଲିଲେ ଆପଣଙ୍କୁ ସେଟା ଆହୁରି ଟାଇମ୍ ଲାଗିଯିବ ଠିକ୍ ହେବାକୁ। ହଁ, ଆମେ ଚେଷ୍ଟା କରୁଛୁ ଯେମିତି ତାଙ୍କୁ ADL, activity of daily living, ଯେଉଁଟା ସେମାନେ କରିପାରୁନାହାନ୍ତି, ତାକୁ ଆମେ ସେଇ ଯାଏଁ ସେଇ ଗୋଲ୍କୁ ପାଇବା ପର୍ଯ୍ୟନ୍ତ ଆମେ ତାଙ୍କୁ ଡିଫରେଣ୍ଟ ଏକ୍ସରସାଇଜେସ୍ ଆଉ ଟେକ୍ନିକ୍ସ ଦେଉଛୁ, ସୋ that ପ୍ୟାରେଣ୍ଟସ୍କୁ ଟିକେ ହେଲ୍ପ ହେଇଯିବ ଆଉ ତାଙ୍କର ଲାଇଫ୍ର ଲଞ୍ଜିଭିଟି ବଢ଼ିବ ଆଉ ସେ ନିତ୍ୟକର୍ମ ନିଜର ଆପେ କରିପାରିବେ। ଏଥିପାଇଁ ଆମେ ଫିଜିଓଥେରାପିଟା ତାଙ୍କୁ ଗାଇଡ଼ କରୁଛୁ। ସେଥିପାଇଁ ଆମର ଘରକୁ ଟ୍ରିଟମେଣ୍ଟ ଦିଆଯାଉଛି, ହୋମ୍ ଭିଜିଟ୍ ଫ୍ୟାସିଲିଟିସ୍ ବି ଅଛି। ଯେଉଁମାନେ ଆସିପାରିବେନି ତାଙ୍କ ପାଇଁ ଘରେ ଏଇ ସୁବିଧାଟା ଦିଆଯିବ। ଥେରାପିଟାର ଇଫେକ୍ଟଟା ସବୁ ଜିନିଷରେ ଅଛି। ଯେମିତିକି ଆପଣ ମେଡ଼ିସିନ ଗୋଟେ କୌଣସି ଜିନିଷରେ ଖାଉଛନ୍ତି, ସେଇଟା ଇଫେକ୍ଟ ଯେମିତି ଅଛି, ତାର ସାଇଡ୍ ଇଫେକ୍ଟସ୍ ବି ସେମିତି ରହୁଛି। କିନ୍ତୁ ଫିଜିଓଥେରାପିର କୌଣସି ବି ଟେକ୍ନିକ୍ସ ହଉ କିମ୍ବା ଇଲେକ୍ଟ୍ରୋଥେରାପି ମୋଡାଲିଟିସ୍ର କୌଣସି ବି ଆପଣଙ୍କୁ ସାଇଡ୍ ଇଫେକ୍ଟସ୍ ନାହିଁ। ସେକେଣ୍ଡ ଥିଙ୍ଗ ହେଉଛି ଆପଣ ବହୁତ ଗୁଡ଼ିଏ ଜାଗାରେ ଅପରେସନକୁ ଆମେ ଆଭଏଡ଼ କରିପାରିବା ଫିଜିଓଥେରାପି କରିକି। ଯେମିତି ଗୋଟେ ଅଷ୍ଟିଓ ଆର୍ଥରାଇଟିସ୍ ଆଣ୍ଠୁରେ ହେଉଛି, ତାକୁ ଯଦି ଆମେ ପ୍ରଥମରୁ ଫିଜିଓଥେରାପି ଗାଇଡେନ୍ସରେ ରହିବା, ଦେନ୍ ସେଇଟା ମାନେ ଅପରେସନ ଯାଏଁ ଯିବନି ଆପଣଙ୍କୁ, ଆପଣ ଏକ୍ସରସାଇଜ କରିକି ତାକୁ ଉପଶମ ପାଇପାରିବେ। ସେମିତି ବ୍ୟାକ୍ରେ ବି ସ୍ପଣ୍ଡିଲାଇଟିସ୍ ଅଛି, ସେଟା ଯଦି ଆପଣ ମୂଳରୁ ଷ୍ଟାର୍ଟିଂରୁ ଫିଜିଓଥେରାପି ଅଣ୍ଡରରେ ଟ୍ରିଟମେଣ୍ଟ କରିବେ, ତ ସେଟା ଆପଣଙ୍କୁ ଆଗକୁ ୱର୍ସ କରିବନି କିମ୍ବା ଆପଣଙ୍କୁ ଅପରେସନକୁ ଯିବାକୁ ପଡ଼ିବନି। ମେଡ଼ିସିନକୁ ବି ଏଡ଼ାଇ ଦେଇଯାଇପାରିବ, କାରଣ ଆମେ ତ ମେଡ଼ିସିନଟା ଥ୍ରୁ ଆଉଟ୍ ଦ ମନ୍ଥ ଖାଇପାରିବେନି। ଆମେ ଗୋଟେ କୋର୍ସ ଖାଇବା, 7 ଡେଜ୍ ପାଇଁ ହଉ କିମ୍ବା 8 ଡେଜ୍ ପାଇଁ ହଉ। ଜେନେରାଲି ପେନ୍ କିଲର୍ସ ଗୁଡ଼ା ତା ପରକୁ ଆଉ ଡକ୍ଟର୍ସ ଆଡ଼ଭାଇସ୍ କରିବେ ନାହିଁ। କିନ୍ତୁ ଫିଜିଓଥେରାପିଟା ଆପଣ ଲଙ୍ଗ ଟର୍ମ, ଯେମିତି 10 ଡେଜ୍, 15 ଡେଜ୍ ଆପଣ ଆରାମସେ ନେଇପାରିବେ ଆଉ ଉପଶମ ପାଇପାରିବେ ବିନା ମେଡ଼ିସିନରେ ବି। ଖର୍ଚ୍ଚର ପରିମାଣ ମୁଁ କହିବି ବହୁତ କମ୍, ଯେହେତୁ ଅପରେସନ୍ ଆପଣ ଜାଣୁଥିବେ ଆଜିକାଲି ମେଡ଼ିକାଲ ଫ୍ୟାସିଲିଟିସ୍ରେ ବହୁତ ହାଇ ହେଇଗଲାଣି ସବୁ ଜିନିଷର ଟ୍ରିଟମେଣ୍ଟ ଚାର୍ଜେସ୍। ଆଉ ଆପଣ ଫିଜିଓଥେରାପି ଦେଖିବେ, ତାର 50%ରୁ ବି କମ୍ ଆପଣ ଖର୍ଚ୍ଚ କରିକି ଉପଶମ ପାଇବେ। ଏ ଯନ୍ତ୍ରଣା ହେବନି ଆପଣଙ୍କୁ, ବରଂ ବେଟର ଲାଗିବ। ଡେ ୱାନ୍ରୁ ହିଁ ଆପଣ ଫିଲ୍ କରିବେ ବେଟର ଲାଗୁଛି, ତ ଆ ଦେହରେ କିଛି କଷ୍ଟ ଆପଣଙ୍କୁ ହେବନି। କ୍ଲିୟରଲି ଆମର ତ ସେକ୍ସନ୍ ରହୁଛି ଅର୍ଥୋପେଡ଼ିକ୍, ନ୍ୟୁରୋଲୋଜି, ତାପରେ ପେଡ଼ିଆଟ୍ରିକ୍ ରହୁଛି ଆଉ ସର୍ଜରୀ ବି ରହୁଛି। ତ ତେଣୁକରି ଯେମିତି ଅର୍ଥୋପେଡ଼ିକ୍ସରେ ଆପଣ କହିଲି ଆଣ୍ଠୁ ବାତ ହେଲା, ଆଣ୍ଠୁଗଣ୍ଠି ବାତ ହେଲା କିମ୍ବା ଆର୍ଥରାଇଟିସ୍ ହେଲା, ଆଉ ନ୍ୟୁରୋରେ ଆପଣଙ୍କର ସେମିତି ରହୁଛି ସ୍ପାଇନାଲ୍ କର୍ଡ ଇଞ୍ଜୁରିସ୍ କେସେସ୍ ଆସୁଛି, ଯେଉଁମାନଙ୍କର ସ୍ପାଇନାଲ୍ କର୍ଡ ଇଞ୍ଜୁରି ହେଲା ପରେ ସେମାନେ ଆଉ ଚାଲାବୁଲା କରିପାରୁନାହାନ୍ତି, ତାଙ୍କ ପାଇଁ ପର୍ଟିକୁଲାର ପୁରା ଟେକ୍ନିକ୍ସ ରହୁଛି, ପୁରା ଟ୍ରିଟମେଣ୍ଟ ରହୁଛି।
ଆଉ ଆପଣ ପେଡ଼ିଆଟ୍ରିକରେ ଯେମିତି ଛୋଟ ଛୁଆ ଆପଣ କହିଲେ ଚାଲିପାରୁନାହାନ୍ତି, ମେଣ୍ଟାଲ ରିଟାର୍ଡେସନ୍ ଆସୁଛନ୍ତି, ସେରେବ୍ରାଲ ପାଲସି ଆସୁଛନ୍ତି, ତାଙ୍କ ପାଇଁ ସବୁ ରହୁଛି। ଆଉ ସର୍ଜରୀରେ ତ ଆପଣ ଆଫ୍ଟର ସର୍ଜରୀ ଫ୍ରାକ୍ଚର ହେଲା, ଆପଣ ନେଲିଂ ହେଇଯାଉଛି, ଗୋଟେ ଗୋଟେ କେସ୍ରେ ନେଲିଙ୍ଗସ୍ ହେଉଛି। ନେଲିଙ୍ଗସ୍ ପରେ ତାଙ୍କୁ ଚାଲିବା ପାଇଁ ପ୍ରୋବ୍ଲେମ୍ସ ଆସୁଛି, because muscle strength କମିଯାଉଛି। ମସଲ୍ ଷ୍ଟ୍ରେଙ୍ଗଥ କମୁଛି, ତା ସାଙ୍ଗରେ ଆପଣଙ୍କର ଜଏଣ୍ଟର ଷ୍ଟିଫନେସ୍ ବଢ଼ିଯାଉଛି। ତ ତାକୁ ଆମେ ଟ୍ରିଟମେଣ୍ଟ କରୁଛୁ, ତ ସେମାନେ ଆରାମସେ ତାପରେ ଚାଲିପାରୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଫିଜିଓଥେରାପି ଟ୍ରିଟମେଣ୍ଟକୁ ନେଇ ଆପଣଙ୍କ ମନରେ ରହିଥିବା ପ୍ରଶ୍ନ ଉତ୍ତର ଆପଣ ପାଇସାରିଥିବେ ନିଶ୍ଚିତ। ତେବେ ଆପଣମାନେ ବି ଫିଜିଓଥେରାପି ଟ୍ରିଟମେଣ୍ଟ ମାଧ୍ୟମରେ ନିଜ ଯନ୍ତ୍ରଣାକୁ ଦୂର କରନ୍ତୁ। ଭୁବନେଶ୍ୱରରୁ ଦେବପ୍ରସାଦ, ନ୍ୟୁଜ୍ 18 ଲୋକାଲ।